ଦର୍ଶକ ବନ୍ଧୁ, ଆପଣମାନେ ଅମୁଲ କମ୍ପାନୀର ଘିଅ ଖାଉଛନ୍ତି କି? ତେବେ ଯଦି ଖାଉଛନ୍ତି, ଜାଣି ନିଅନ୍ତୁ ଏହା ଘିଅ ନୁହେଁ, ଗ୍ରାହକଙ୍କୁ ବିଷ ଦେଉଛି ଏହି ଅମୁଲ କମ୍ପାନୀ। ତେବେ ଅଧିକ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଦେଖିବା ଆମର ଏହି ଭିଡ଼ିଓ। ଅମୁଲ କମ୍ପାନୀର ଘିଅ ଉପର ଟ୍ୱିଟ୍ କରି ଚର୍ଚ୍ଚାକୁ ଆସିଛନ୍ତି କମ୍ପାନୀର ପୂର୍ବତନ ଅଧ୍ୟକ୍ଷ ଆର୍.ଏସ୍. ସୋଢି। ନିକଟରେ ସେ କମ୍ପାନୀର ଅରିଜିନାଲ ଘିଅ ବିକ୍ରିକୁ ନେଇ ଏକ ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିକଟରେ ଅମୁଲର ପୂର୍ବତନ ଏମ୍ଡି ଟ୍ୱିଟରରେ ଶାକାହାରୀ ଘିଅ ବିକ୍ରି କରୁଥିବା କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ସୋଢି ଏକ ଟ୍ୱିଟ୍ରେ ଏଫ୍ଏସ୍ଏସ୍ଆଇକୁ କହିଥିଲେ ଯେ ମଞ୍ଜି ଓ ଅଖରୋଟରୁ ପ୍ରସ୍ତୁତ ହେଉଥିବା ଘିଅକୁ କିପରି ଶାକାହାରୀ ଘିଅ ବୋଲି କହିପାରିବା? ତେବେ ଏହି ଘିଅ ପ୍ରସ୍ତୁତ କରିବା ପାଇଁ ଏଫ୍ଏସ୍ଏସ୍ଆଇ କେମିତି ଅନୁମତି ଦେଇଛି ବୋଲି ପ୍ରଶ୍ନ କରିଥିଲେ ସୋଢି। ସୋଢି ପୁଣି ଟ୍ୱିଟରରେ ଲେଖିଛନ୍ତି, ଗ୍ରାହକଙ୍କ ସହ କମ୍ପାନୀ ବିଶ୍ବାସଘାତକତା କରୁଛି। ଦୁଇରୁ ତିନୋଟି ଡ୍ରାଏଫ୍ଲଟସରୁ ପ୍ରସ୍ତୁତ ହେଉଥିବା ମିଶ୍ରିତ ଘିଅକୁ କିପରି ଶାକାହାରୀ ବୋଲି କହୁଛି? ଏହା ଏକ ମିଶ୍ରଣ ଘିଅ। ୨୫୦ ଗ୍ରାମ ଘିଅକୁ କମ୍ପାନୀ ୮୦୦ ଟଙ୍କାରେ ବିକ୍ରି କରୁଛି। ଏପରି ନକଲି ଖାଦ୍ୟ ଲୋକେ ଟଙ୍କା ଦେଇ ବିଷ କିଣୁଛନ୍ତି ବୋଲି ସେ କହିଛନ୍ତି, ଯାହା ସେମାନଙ୍କ ପାଇଁ ବିଷ ବୋଲି କୁହାଯାଇପାରିବ। ଏହିପରି ସମସ୍ତ ନକଲି ଖାଦ୍ୟ ପଦାର୍ଥ ବିରୋଧରେ ଏଫ୍ଏସ୍ଏସ୍ଆଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସୋଢି ଜାନୁଆରୀ ୨୦ ତାରିଖରେ ଏହି ଟ୍ୱିଟ୍ କରି କହିଛନ୍ତି ଏବଂ ଏହି ଟ୍ୱିଟ୍କୁ ବର୍ତ୍ତମାନ ସୁଦ୍ଧା 23,000ରୁ ଅଧିକ ଲୋକେ ଦେଖିସାରିଲେଣି। ତେବେ ଏହି ପୋଷ୍ଟକୁ ନେଇ ୟୁଜର୍ସମାନେ କଡ଼ା କମେଣ୍ଟ ମଧ୍ୟ କମ୍ପାନୀ ବିରୋଧରେ ଦେବା ଆରମ୍ଭ କରିଲେଣି। Bureau report, News SN Odia.